ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟି ନିକଟରେ ମଙ୍ଗଳବାର ଏକ ଚଳନ୍ତା କାର ଜଳିଯାଇଛି। ତେବେ ଗାଡ଼ିଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମଧ୍ୟ ଏଥିରେ କେହି ମୃତାହତ ହୋଇନାହାନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅଧୀନ ବିଜିରାଗୁଡ଼ା ଗ୍ରାମର ଭୀମ ନାୟକ ସକାଳେ ନିଜ କାର ଧରି ନବରଙ୍ଗପୁରରେ ସର୍ଭିସିଂ କରାଇଥିଲେ। ପରେ ଡ୍ରାଇଭରଙ୍କୁ ଗାଡ଼ି ଦେଇ ସେ ପଛରେ ବାଇକ୍ରେ ବିଜିରାଗୁଡ଼ା ଫେରୁଥିଲେ। ଏହି ସମୟରେ କୁର୍ଲୁଘାଟି ନିକଟରେ ହଠାତ୍ କାର ଇଞ୍ଜିନ୍ରୁ ନିଆଁ ବାହାରୁଥିବା ଦେଖି ଭୀମ କାର ଅଟକାଇଥିଲେ। ବନେଟ୍ ଖୋଲି ଦେଖିବା ସମୟରେ ଇଞ୍ଜିନ୍ରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ଏନେଇ ଭୀମ ଏବଂ ଚାଳକ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ମାଲିକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ଏବଂ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।